ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅତ୍ୟନ୍ତ ଚକିତ କଲା ଭଳି ଖବର ଯାହା ଏବେ ସୋସିଆଲ ମିଡ଼ିଆରେ ଆସିଛି। କୁହାଯାଉଛି କି ମ୍ୟାମାରର ଏକ ପ୍ରାନ୍ତରରୁ ଆରାକାନ ଆର୍ମି ଲଗାତାର ଭାବରେ ବାଂଲାଦେଶର ସୀମା ପାର କରି 271 କିଲୋମିଟର ପର୍ଯ୍ୟନ୍ତ କବ୍ଜା କରି ନେଇଛନ୍ତି। ଏବେ ଏହି ଖବର ଯିଏ ଯେମିତି ପାରିଲା, ଯେଉଁ ସୂତ୍ରରୁ ପାରିଲା, ସାମ୍ନାକୁ ଆଣିବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ସମ୍ବନ୍ଧରେ ବାଂଲାଦେଶରେ କୌଣସି ସୂଚନା ଜାଣିବାକୁ ମିଳୁନାହିଁ ଗଣମାଧ୍ୟମ ତରଫରୁ। ଯଦି ଏଇ କଥାକୁ ନେଇ ବିଶ୍ଳେଷଣ କରାଯାଏ, ତାହେଲେ ମୋଟାମୋଟି ଭାବରେ କୁହାଯିବ, ଯେବେଠାରୁ ଶେଖ ହସିନା ବାଂଲାଦେଶ ଛାଡ଼ି ଭାରତକୁ ଆସିଛନ୍ତି, ସେବେଠାରୁ ଡକ୍ଟର ମହମ୍ମଦ ୟୁନୁସ୍ ଏହାର ସତ୍ତା ସମ୍ଭାଳିଛନ୍ତି। ସବୁଠାରୁ ବଡ଼ ଚଞ୍ଚକତାପୂର୍ଣ୍ଣ ଘଟଣା ହେଲା କି ୟୁନୁସ୍କୁ ଏହି ପାୱାର ବା ଏ କ୍ଷମତା କିଏ ଦେଲା? ସେ ଅଚାନକ ଆସି ଏକ ଅନ୍ତରୀଣ ସରକାରର ମୁଖ୍ୟ କେମିତି ହେଲେ? ଏବଂ ଯଦି ବି ହେଲେ, ବାଂଲାଦେଶରେ କୁହାଯାଉଥିଲା କି ଅତି କମରେ ସର୍ବନିମ୍ନ 4-5 ସପ୍ତାହ ପରେ ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ ୟୁନୁସ୍ କହୁଛନ୍ତି କି ଏବେ କୌଣସି ନିର୍ବାଚନ ହେବାର ନାହିଁ। ତେଣୁ 2025 ଅନ୍ତ କିମ୍ବା 2026 ପ୍ରାରମ୍ଭରେ ବାଂଲାଦେଶରେ ସମ୍ଭବତଃ ଏକ ନିର୍ବାଚନ ହୋଇପାରେ। ଅର୍ଥାତ୍ କୌଣସି ନା କୌଣସି ବାଟରେ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ବାଂଲାଦେଶରେ ଥିଲା, ତାହା ଏବେ ଆଉ ନାହିଁ। ଏମିତିରେ ଏପରିକି ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଖବରକାଗଜରେ ବିଶେଷ କିଛି ରିପୋର୍ଟ ସାମ୍ନାକୁ ଆସିପାରୁନାହିଁ। କୁହାଯାଉଛି କି ବହୁ ଗୁଡ଼ିଏ ଗଣମାଧ୍ୟମ ଉପରେ ବାଂଲାଦେଶ ସରକାର ନିଜ ନିୟନ୍ତ୍ରଣ ରଖିଛନ୍ତି। ମୋଟାମୋଟି ଭାବରେ ଯଦି ଆମେରିକାର ଗଣମାଧ୍ୟମକୁ ଦେଖିବା, ଏଥିରେ କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇଛି କି ୟୁନୁସ୍ ଆସିବା ପରଠୁ ଅତି କମରେ 50 ଜଣ ସାମ୍ବାଦିକଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି ଏବଂ ଅନ୍ୟ ସାମ୍ବାଦିକମାନେ ଭୟରେ ସେଭଳି କୌଣସି ରିପୋର୍ଟିଂ କରୁନାହାନ୍ତି ଯାହା ଯେମିତି କରିବା କଥା। ତେଣୁ ଆରାକାନ ଆର୍ମି ବାଂଲାଦେଶର ସୀମା ଭେଦ କରି ଆଗକୁ ମାଡ଼ିବା, ଅତ୍ୟନ୍ତ ଧୀରେ ଧୀରେ ବାଂଲାଦେଶର ଏକ ଅଞ୍ଚଳକୁ କବ୍ଜା କରିନେବା ଭଳି ଘଟଣା ବାଂଲାଦେଶ ଗଣମାଧ୍ୟମରେ କିନ୍ତୁ ସ୍ଥାନିତ ହୋଇପାରୁ ନାହିଁ। ଏବେ ପ୍ରଶ୍ନ ଉଠୁଛି ମ୍ୟାମାର କଥା। ମ୍ୟାମାର ଏକ ଗଣତାନ୍ତ୍ରିକ ଦେଶ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଯେତେ ପ୍ରକାର ଗଣତାନ୍ତ୍ରିକ ନେତା ରହିଥିଲେ, ସମସ୍ତଙ୍କୁ ଜେଲରେ ପୂରେଇ ଦେଇ ଆର୍ମି ଶାସନ ଚାଲିଛି। ଏଠାକାର ଏକ ପ୍ରଦେଶ ହେଲା ରାଖାଇନ ଷ୍ଟେଟ୍ ବୋଲି କୁହାଯାଉଛି ବା ଅଞ୍ଚଳ ବୋଲି କୁହାଯାଉଛି। ଏଥିରେ ଏକ ବିଦ୍ରୋହୀ ଗୋଷ୍ଠୀ ଅଛନ୍ତି, ଯାହାକୁ ଆରାକାନ ଆର୍ମି କୁହାଯାଉଛି। ଏମାନେ ଧୀରେ ଧୀରେ ମ୍ୟାମାରର କିଛି ଅଞ୍ଚଳକୁ ତ ମାଡ଼ି ବସିଛନ୍ତି, ଏବେ ଏମାନେ ବାଂଲାଦେଶର ଅଞ୍ଚଳ ମାଡ଼ି ବସିବା ଖବରକୁ ଯଦି ଆମେ ଦେଖିବା, ତାହେଲେ ସମ୍ଭବତଃ ଏଇ କଥାକୁ ଆପଣ ଚିନ୍ତା କରନ୍ତୁ କି ଧୀରେ ଧୀରେ ଏମାନଙ୍କର ମଧ୍ୟ ଉଦ୍ଦେଶ୍ୟ ରହିଛି କି ମ୍ୟାମାର ଏବଂ ବାଂଲାଦେଶରୁ ଖଣ୍ଡେ ଖଣ୍ଡେ ଅଞ୍ଚଳକୁ କବ୍ଜା କରିନେଇ ଏମାନେ ଏକ ସ୍ୱତନ୍ତ୍ର ରାଜ୍ୟ କିମ୍ବା ଦେଶ ବନେଇବା ଚକ୍କରରେ ରହିଛନ୍ତି। ଏବେ ଏହାଠାରୁ ଆହୁରି ଏକ ବଡ଼ ସଂଯୋଗପୂର୍ଣ୍ଣ ଖବର ହେଲା କି ଯେତେବେଳେ ଶେଖ ହସିନା ବାଂଲାଦେଶରେ ଏବେ ନିକଟରେ ପ୍ରଧାନମନ୍ତ୍ରୀ ରୂପରେ ରହିଥିବା ବେଳେ ବାଂଲାଦେଶ ନିର୍ବାଚନ ପୂର୍ବରୁ ଏକ ବୟାନ ଦେଇଥିଲେ। ଏଥିରେ ସେ କହିଥିଲେ କି ଏକ ପାଶ୍ଚାତ୍ୟ ରାଷ୍ଟ୍ର ବାଂଲାଦେଶ ସରକାର ଉପରେ ଚାପ ସୃଷ୍ଟି କରିଛି କି ବାଂଲାଦେଶ ଏକ ଅଞ୍ଚଳ ଏବଂ ମ୍ୟାମାରର ଏକ ଅଞ୍ଚଳକୁ ତାଙ୍କୁ ଦିଆଯାଉ, ସେମାନେ ଏଠାରେ ଏକ ସାମରିକ ଠିକଣା ନିର୍ମାଣ କରିବେ, ଯାହା ଆମେରିକା ବୋଲି କୁହାଯାଉଛି। ଏପରିକି ଏଇ ଯେଉଁ ଆରାକାନ ଆର୍ମି ମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ବା ଏମାନଙ୍କର ଯେଉଁ ଖର୍ଚ୍ଚ ରହିଛି ଅପରେସନର, ଏଇ ପଛରେ ଆମେରିକାର ମଧ୍ୟ ପ୍ରଭାବ ରହିଛି ବୋଲି ଆହୁରି ମଧ୍ୟ ଅଭିଯୋଗ ହୋଇଛି। ତାହେଲେ କ'ଣ ଆମେରିକା ଏହାର ପୂର୍ବ ରଣନୀତି ଅନୁଯାୟୀ ଆରାକାନ ଆର୍ମିକୁ ସମର୍ଥନ କରି ନିଜେ ଚାହୁଁଥିବା ଭଳି ଏକ ସ୍ୱତନ୍ତ୍ର ଅଞ୍ଚଳକୁ ଜନ୍ମ ଦେବା ପାଇଁ ଚେଷ୍ଟା କରୁଛନ୍ତି କି? ଚୀନ ବିରୁଦ୍ଧରେ ଆମେରିକାର ଏହି ରଣନୀତି ବହୁ ପୂର୍ବରୁ ରହିଥିବା ବେଳେ ଏହାର ଖୁଲାସା କରିଥିଲେ ଶେଖ ହସିନା। କିନ୍ତୁ ଏହି ଖୁଲାସା ହେବା ପରେ ପରେ ଶେଖ ହସିନାଙ୍କର ଯେଉଁ ଦୁର୍ଗତି ହେଲା, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଏଭଳି ସ୍ଥିତିରେ ଆରାକାନ ଆର୍ମିମାନଙ୍କର ଏଇ ଯେଉଁ ଆଗକୁ ବଢ଼ିବା ନୀତି, ଏହା କେତେ ଦୂର ଠୋସ୍ ସତ୍ୟ ଏବଂ ତଥ୍ୟ ଉପରେ ପର୍ଯ୍ୟବସିତ, ଏହାକୁ ନେଇ ଏବେ ଚାରିଆଡ଼େ ବିଶ୍ଳେଷଣ ଦେଖାଦେଇଛି। ଯଦି ଏଥିରେ କୌଣସି ପ୍ରକାରର ବି ଘଟଣାକ୍ରମକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଆମେରିକା ଶେଖ ହସିନାଙ୍କ ବୟାନ ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ନିର୍ମାଣ କରିବା ବା ନୂତନ ଭାବରେ ବିଶ୍ୱ ମାନଚିତ୍ରରେ ପ୍ରକାଶ ପାଇବା ଭଳି ଯେଉଁ ଘଟଣାକୁ ଆମେରିକା ଜନ୍ମ ଦେବାକୁ ଚାହୁଁଥିଲା, ଏହା ସମ୍ଭବତଃ ସେଇ ଦିଗରେ ହିଁ ଗତି କରୁଛି ବୋଲି ବୁଝିବାକୁ ହେବ। ତେଣୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା କି ବାଂଲାଦେଶ ଏବେ ଏ ନେଇ କ'ଣ ପ୍ରତିକ୍ରିୟା ଜାହିର କରୁଛି, ଏହା ମଧ୍ୟ ଆହୁରି ରୋଚକ ହେବ। କାରଣ ଯଦି ବାଂଲାଦେଶ ଆରାକାନ ଆର୍ମି ଉପରେ ଆକ୍ରମଣ କରେ, ତାହେଲେ ସଠିକ ଭାବରେ ବୁଝା ପଡ଼ିବ କି ଏମାନେ ଯେଉଁ ଅଞ୍ଚଳକୁ ପାଖାପାଖି 271 କିଲୋମିଟର ଅଞ୍ଚଳକୁ କବ୍ଜା କରିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପରେ ଏକ ସତ୍ୟ ଘଟଣା। କିନ୍ତୁ ଏଯାବତ୍ ୟୁନୁସ୍ ସରକାର ଏନେଇ କୌଣସି ପ୍ରକାରର ମୁହଁ ଖୋଲୁନାହାନ୍ତି। ବାଂଲାଦେଶ ଗଣମାଧ୍ୟମ ନୀରବ ରହିଛି ଏବଂ ଆରାକାନ ଆର୍ମି ଏବେ ମ୍ୟାମାରର ମିଲିଟାରୀଙ୍କୁ ତ ପ୍ରାୟ ପାଖାପାଖି ଅତ୍ୟନ୍ତ ଅବ୍ୟବସ୍ଥିତ ଢଙ୍ଗରେ ପକାଇ ଦେଇଛି। ଅନ୍ୟପଟରେ ବାଂଲାଦେଶର ମଧ୍ୟ ଅଞ୍ଚଳକୁ କବ୍ଜା କରିବା ନେଇ ଏକ ପ୍ରକାର ନୂତନ ରଣନୀତି ଯେଉଁଭଳି ଭାବରେ ଆରମ୍ଭ କରିଛି, ଏହା ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଏକ ରୋଚକ ପ୍ରସଙ୍ଗ ହୋଇ ବିଶ୍ୱ ସାମ୍ନାକୁ ଆସିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।